କାମାକ୍ଷାନଗର ସ୍ନେକ୍ ରେସ୍କ୍ୟୁ ଟିମ୍ ଦ୍ୱାରା ଆଜି ଏକ ସାପ ଉଦ୍ଧାର କରାଯାଇଛି, ଯାହାର ନାମ ହେଲା କମନ୍ ଟ୍ରିଙ୍କେଟ୍ ସ୍ନେକ୍। ଟିମ୍ର ସଦସ୍ୟ ଦେବାଶିଷ ବେହେରା ସାପଟିକୁ ଉଦ୍ଧାର କରିଛନ୍ତି। ସାପଟି ପାଖ ଏକ ମନ୍ଦିରରେ ଥିବାବେଳେ ତାଙ୍କୁ ଫୋନ୍ ଆସିଥିଲା। ସେ ସଙ୍ଗେ ସଙ୍ଗେ ଯାଇ ପହଞ୍ଚି ସାପଟିକୁ ରେସ୍କ୍ୟୁ କରିଛନ୍ତି। ମୁଁ ସାପ ବିଷୟରେ କହି ରଖେ ଯେ ଏହି ସାପଟିକୁ ଇଂରାଜୀରେ କହନ୍ତି କମନ୍ ଟ୍ରିଙ୍କେଟ୍ ସ୍ନେକ୍, ଯାହାର ଓଡ଼ିଆ ନାଁ ହେଉଛି ପାହାଡ଼ିଆ ଚିତି ସାପ। ଏହା ସମ୍ପୂର୍ଣ୍ଣ ବିଷହୀନ, କିନ୍ତୁ ବେଳେବେଳେ ଲୋକ ୟାକୁ ବିଷଧର ଭାବି ମାରିଦିଅନ୍ତି, କାରଣ ପ୍ରପର୍ ନଲେଜ୍ ନଥିବା ହେତୁ ଗାଁ ଗହଳିରେ ଲୋକମାନେ ସାପ ବିଷୟରେ ଅଧିକା କିଛି ଜାଣିପାରନ୍ତିନି। ତେଣୁ ଚିତିରେ ପ୍ରାୟ 7ରୁ 8 ପ୍ରକାରର ଚିତି ସାପ ଓଡ଼ିଶାରେ ଦେଖାଯାଆନ୍ତି। ତା ଭିତରୁ ଇଏ ଗୋଟାଏ, କିନ୍ତୁ ଇଏ ସମ୍ପୂର୍ଣ୍ଣ ବିଷହୀନ। ଇଏ ପ୍ରାୟତଃ ଛୋଟ ବେଙ୍ଗ, କୀଟପତଙ୍ଗ ଆଦି ଖାଇଥାଏ। କମନ୍ ଟ୍ରିଙ୍କେଟ୍ ସ୍ନେକ୍ ବହୁତ ସୁନ୍ଦର ସାପ। ଦେଖନ୍ତୁ, ମୋ ହାତରେ ସେ ବୁଲୁଛି, ଅଥଚ କିଏ କାମୁଡ଼ୁନି। ଟୋଟାଲ୍ ସେ କାମୁଡ଼ିବନି। ତେଣୁ ଆପଣମାନେ ଦେଖନ୍ତୁ, ସାପ ଟୋଟାଲ୍ କାମୁଡ଼ୁନି। ତେଣୁ ସାପଙ୍କୁ ଭୟ କରିବାନି, ସାପଙ୍କୁ ବଞ୍ଚେଇବା ଆଉ ତାଙ୍କ ବଂଶବୃଦ୍ଧି କରିବାରେ ସହାୟକ ହେବା। ମୁଁ ଆଉ ମୋ ଟିମ୍ ତରଫରୁ ଆପଣଙ୍କୁ ଏଇ ଅନୁରୋଧଟି ରହିଲା। ରହୁଛୁ, ଜୟ ହିନ୍ଦ।